ରସଗୋଲା। ରସଗୋଲାକୁ ଆମେ ଇଂଲିଶରେ କହିବା syrup filled ball, syrup filled ball. ଯେହେତୁ ତା ଭିତରେ ରସ ଥାଏ, ସେଥିପାଇଁ ଆମେ କହୁ ସିରପ୍ ଫିଲ୍ଡ ବଲ୍। ଗୁଲାବଜାମୁନ। ଗୁଲାବଜାମୁନକୁ ଆମେ ଇଂଲିଶରେ କହିବା deep fried milk ball syrup, deep fried milk ball syrup. Puri. ପୁରୀକୁ ଆମେ ଇଂଲିଶରେ କହିବା fried puffed bread, fried puffed bread. ଖେଚଡ଼ି। ଖେଚଡ଼ିକୁ ଆମେ ଇଂଲିଶରେ କହିବା ପୋରିଜ୍, ପୋରିଜ୍। ଖେଚଡ଼ି ବା ଯାହାକୁ ଆମେ କହିଥାଉ ଖିଚଡ଼ି, ଏହାକୁ ଆମେ କହିବା ପୋରିଜ୍। ପରଟା ବା ଆମେ ଯେଉଁଟାକୁ କହିଥାଉ ପରାଠା। ପରାଠାକୁ ଆମେ ଇଂଲିଶରେ କହିବା ଫ୍ଲାଟ୍ ବ୍ରେଡ଼୍, ଫ୍ଲାଟ୍ ବ୍ରେଡ଼୍। ସିମେଇ। ସିମେଇକୁ ଆମେ ଇଂଲିଶରେ କହିବା ଭର୍ମିଚେଲି, ଭର୍ମିଚେଲି। ଦେନ୍ ହେଉଛି ଆମର ଲହୁଣୀ। ଲହୁଣୀକୁ ଆମେ ଇଂଲିଶରେ କହିବା ବଟର୍, ବଟର୍। ଦେନ୍ ହେଉଛି ଆମର ରୁଟି। ରୁଟିକୁ ଆମେ ଇଂଲିଶରେ କହିବା ଟର୍ଟିଲା, ଟର୍ଟିଲା। ନହେଲେ ଆପଣ କହିପାରିବେ ଚପାତି, ଚପାତି କହିପାରିବେ, ନହେଲେ ଆପଣ କହିପାରିବେ ଟର୍ଟିଲା। ଆଳୁଦମ। ଆଳୁଦମକୁ ଆମେ ଇଂଲିଶରେ କହିବା potatoes in thick gravy, potatoes in thick gravy. Thick gravy ମାନେ ମୋଟା ଝୋଳ। ଆଳୁଦମରେ ବହୁତ ଝୋଳ ହେଇନଥାଏ, ତ ଆଳୁଦମକୁ ଆମେ ଇଂଲିଶରେ କହିବା ପଟେଟୋସ୍ ଇନ୍ ଥିକ୍ ଗ୍ରେଭି। ବରା। ବରାକୁ ଆମେ ଇଂଲିଶରେ କହିବା କ୍ରୋକ୍ୱେଟ୍, କ୍ରୋକ୍ୱେଟ୍। ନହେଲେ ଆପଣ କହିପାରିବେ ସୋବରି ଡନଟ୍, ସୋବରି ଡନଟ୍। ଚୁଡ଼ା। ଚୁଡ଼ାକୁ ଆମେ ଇଂଲିଶରେ କହିବା ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ପକୁଡ଼ି। ପକୁଡ଼ିକୁ ଆମେ ଇଂଲିଶରେ କହିବା ଫ୍ରିଟର୍ସ, ଫ୍ରିଟର୍ସ। ସିଙ୍ଗଡ଼ା। ସିଙ୍ଗଡ଼ା ବା ସମୋସା, ଏହାକୁ ଆମେ ଇଂଲିଶରେ କହିବା ରିସୋଲ, ରିସୋଲ। ଜିଲାପି ବା ଜଲେପି, ଏହାକୁ ଆମେ ଇଂଲିଶରେ କହିବା ଫନେଲ୍ କେକ୍, ଫନେଲ୍ କେକ୍। ଗୁପଚୁପ୍। ଗୁପଚୁପକୁ ଆମେ ଇଂଲିଶରେ କହିବା ୱାଟର ବଲ୍ସ, ୱାଟର ବଲ୍ସ। ନମକିନ୍। ନମକିନ୍କୁ ଆମେ ଇଂଲିଶରେ କହିବା ସାବୋରି, ସାବୋରି। ସୁଜି ହାଲୁଆ। ସୁଜି ହାଲୁଆକୁ ଆମେ ଇଂଲିଶରେ କହିବା ସେମୋଲିନା ପୁଡ଼ିଂ, ସେମୋଲିନା ପୁଡ଼ିଂ। ଚାଉଳ କ୍ଷୀରି। ଚାଉଳ କ୍ଷୀରିକୁ ଆମେ ଇଂଲିଶରେ କହିବା rice pudding, rice pudding. Then ହେଉଛି ମଲେଇ। ମଲେଇକୁ ଆମେ ଇଂଲିଶରେ କହିବା କ୍ରିମ୍, କ୍ରିମ୍। ଲସି। ଲସିକୁ ଆମେ ଇଂଲିଶରେ କହିଥାଉ ଚର୍ଣ୍ଡ କର୍ଡ଼, ଚର୍ଣ୍ଡ କର୍ଡ଼। ରାବିଡ଼ି। ରାବିଡ଼ିକୁ ଆମେ ଇଂଲିଶରେ କହିବା scraped cream pudding, scraped cream pudding. Kachori. କଚୋରିକୁ ଆମେ ଇଂଲିଶରେ କହିବା ପାଏ, ପାଏ। ନହେଲେ ଆପଣ କହିପାରିବେ ପେଷ୍ଟ୍ରି, ପେଷ୍ଟ୍ରି। ଘିଅ। ଘିଅକୁ ଆମେ ଇଂଲିଶରେ କହିଥାଉ କ୍ଲାରିଫାଏଡ୍ ବଟର୍, କ୍ଲାରିଫାଏଡ୍ ବଟର୍। ଛେନା। ଛେନାକୁ ଆମେ ଇଂଲିଶରେ କହିବା କଟେଜ୍ ଚିଜ୍, କଟେଜ୍ ଚିଜ୍। ପାଉରୁଟି। ପାଉରୁଟିକୁ ଆମେ ଇଂଲିଶରେ କହିବା ବା ପାଓ। ପାଓକୁ ଆମେ ଇଂଲିଶରେ କହିବା ଲୋଫ୍, ଲୋଫ୍। ପାମ୍ପଡ଼। ପାମ୍ପଡ଼କୁ ଆମେ ଇଂଲିଶରେ କହିବା ୱେଫର୍, ୱେଫର୍। ରାଇତା। ରାଇତାକୁ ଆମେ ଇଂଲିଶରେ କହିବା ମିକ୍ସଡ କର୍ଡ଼, ମିକ୍ସଡ କର୍ଡ଼। ଦହି। ଦହିକୁ ଆମେ ଇଂଲିଶରେ କହିଥାଉ ୟଗର୍ଟ, ୟୋଗର୍ଟ। ଚଟଣି। ଚଟଣିକୁ ଆମେ ଇଂଲିଶରେ କହିଥାଉ ସସ୍, ସସ୍। ଭର୍ତ୍ତା। ଭର୍ତ୍ତାକୁ ଆମେ ଇଂଲିଶରେ କହିଥାଉ ମ୍ୟାସ୍, ମ୍ୟାସ୍। ନହେଲେ ଆପଣ କହିପାରିବେ ପୁରୀ, ନହେଲେ ଆପଣ କହିପାରିବେ ପ୍ୟୁରି, ପ୍ୟୁରି।